Hello friend, my YouTube channel Sabita Muni Creation. ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତା ସହିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନା କ'ଣ ସାଙ୍ଗମାନେ। ଆଉ ଧନ ତ ଆସି ବର୍ତ୍ତମାନ ବଦମାସି ଆରମ୍ଭ କରିଦେଲେଣି। ଆଉ ତାଙ୍କର ପିଇସା, ମାନେ ତା ବାପା ଡାକୁ ତ ପିଇସା ଅପା ଆମ ଦୁଇ ଜଣକୁ। ଆଉ ସିଏ ବି ଆମେ ତାର ଜେଜେ ଜେଜେମା ହବୁ, କିନ୍ତୁ ସିଏ ଆମକୁ ପିଇସା ଡାକୁ, ପିଇସା ତାଙ୍କୁ ସାରଙ୍କୁ, ମୋତେ ଅପା ଡାକୁଛି। ଆଉ ଡାକିଲା ପରେ ବି ସାରଙ୍କର କ'ଣ ଜୁଆଣି, ଧଣିଆ ଏସବୁ ଭାଜିକି ରଖିଛନ୍ତି। ଆଉ ସେ ଖାଇବ ବୋଲି ଏଠି ଜିତି ଧରୁଛି। ନିଅ ତ, ଟିକେ ଖୋଲିକି ଦେଲୁ। ହଉ, ତାକୁ ଦେଇଦିଅ, ଦେଇଦିଅ, ଦେଇଦିଅ ତାକୁ। ଅଳ୍ପ ଟିକେ ନେବ, ପାଟି ପଡ଼ିବ, ପାଟି ପଡ଼ିବ ବାବା। ତା ସହିତ ଜୁଆଣି ପଡ଼ିଛି, ଏଟା ରାଗ ଲାଗିବ ବାବା। ଟିକେ ଟିଭି ବନ୍ଦ କରିଦିଅ। ବହୁତ ଦୁଷ୍ଟ ହେଉଛି, ମାନେ ଯେତେ ବଡ଼ ହେଉଛି ସେତେ ବି ଦୁଷ୍ଟ ହେଉଛି। ଆଉ ଆପଣ ତ ସବୁବେଳେ ମୋ ବ୍ଲକରେ ତାର ସିଏ ଆସିଥିବ, ଆପଣମାନେ ଦେଖିଥିବେ। ଆଉ ସବୁବେଳେ ତ ସିଏ ମୋ ପାଖାପାଖି 24 ଘଣ୍ଟା ଭିତରୁ 12 ଘଣ୍ଟା ମୋ ପାଖରେ ଆଉ 12 ଘଣ୍ଟା ତାଙ୍କ ପାଖରେ। ସେ ସକାଳୁ ଆସିଥିଲା, ସକାଳୁ ଆସିଛି ଯାହା ମାନେ ତାର ତ ସବୁ ମୁଁ ବ୍ଲଗ୍ କରି ରଖିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ବି ସେ ଆସିକି ଆରମ୍ଭ କରିଦେଲାଣି ଦୁଷ୍ଟାମି। ଧଣିଆ ବର୍ତ୍ତମାନ ସେ ଜୁଆଣି ଫୁଆଣି କ'ଣ ପଡ଼ୁଛି। ଆଉ ମୋତେ ଟିକେ ଖାଇଲା ବେଳକୁ ମୋତେ ରାଗ ଲାଗୁଛି, ତାକୁ ରାଗ ଲାଗୁନି। ସେ ଖାଇବନି କହିଲେ ଦିଅ, ଜିଦି କଲା। ତାକୁ ଟିକେ ଦେଲା ପରେ ସିଏ ଓ ମାମି, ମାନେ ପୁରା ହିରୋ ଭଳିଆ କବାଟ ପୁରା। ଦେଖନ୍ତୁ, ମୋ ରୁମ୍ରେ ଏସି ଚାଲିଛି, ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏସି ଚାଲିଛି। ଗୋଟେ ପିଲା ରୁମ୍ରୁ ବାହାରିକି ଗଲା, ପୁରା କବାଟ ଖୋଲା କରିକି ସେ ବାହାରି ଯାଇଛି। ଆଉ ଡାକିଲେ ବି ଜମା ଶୁଣିବାର ନାହିଁ। ଏ ଗୁଡୁଲ, କବାଟ ବନ୍ଦ କର। ନାଇଁ, ସେ ଜମା ଖାତିର ନାହିଁ ତାର, ସେ ବନ୍ଦ କରିବନି। ହଁ ସାଙ୍ଗମାନେ, ଘର କାମ ତ ବର୍ତ୍ତମାନ ପାଇଁ ଚାଲିଛି, ଜୋରଦାର ଲାଗିଛି ଘର କାମ। ମିସ୍ତ୍ରୀ ତ ଆସିକି ସବୁଦିନେ ମାନେ କେଉଁଦିନ 8 ଜଣ, କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି ସବୁ ଆସୁଛନ୍ତି। ଆଜି ଟିକେ ଅଧିକ ଲୋକ ଆସିଥିଲେ। ଆଉ ମିସ୍ତ୍ରୀ ତା ସହିତ ଚାଷ କାମ ତ ଆରମ୍ଭ ହୋଇଗଲାଣି ନା। ଆଉ 2 ଜଣ ଲୋକ ବି ଘର କଣ୍ଟିନ୍ୟୁ ରହୁଛନ୍ତି ଆଜିକୁ 4-5 ଦିନ ହେଲା। ଆଉ ସେମାନେ ରହିଛନ୍ତି। ବା ସେମାନେ ବି ମିସ୍ତ୍ରୀ ବି କେଉଁଦିନ 5 ଜଣ, କେଉଁଦିନ 10 ଜଣ, କେଉଁଦିନ 8 ଜଣ ଏମିତି ଆସିଛନ୍ତି। ଆଜି ଟିକେ ଅଧିକ ମିସ୍ତ୍ରୀ ଆସିଥିଲେ, ତା ସହିତ ଇଏ 2 ଜଣ। ଆଉ ସକାଳୁ ମୋତେ ଟିକେ ଟାଇମ୍ ହେଉନି ମାନେ ଭିଡ଼ିଓ ବନେଇବାକୁ, କାରଣ ଆପଣମାନେ ଜାଣିଥିବେ ତ ଆପଣଙ୍କୁ ସବୁବେଳେ କହୁଛି ଯେ 9ଟା ପୂର୍ବରୁ ଆମ ଘରେ ରୋଷେଇ ହୁଏ। କାରଣ କ'ଣ, ସାର୍ ତ ସ୍କୁଲ ଯିବେ ନା ଖାଇକି, ସେଥିଲାଗି ସାର୍ଙ୍କ ପାଇଁ ରୋଷେଇ ହେଇସାରିଲା ପରେ ଫେର ଏମାନେ କେତେ ଜଣ ଆସିଲେ ନାହିଁ ମିସ୍ତ୍ରୀ, ଆଉ ତାଙ୍କ ପାଇଁ ପୂର୍ବରୁ ତ ରୋଷେଇ ହେବନି, ମିସ୍ତ୍ରୀ ଦେଖିକି ରୋଷେଇ କରିବାକୁ ପଡ଼ିବ। ମୁଁ ଏକା କରୁନାହିଁ, ଆମେ 3 ଜଣ ଅଛୁ, ଆମେ 3 ଯା ସବୁ ମିଳିମିଶି କରୁଛୁ। ତଥାପି ଆଉ ବର୍ତ୍ତମାନ ଟିକେ ଅଧିକ କାମ ପଡ଼ୁଛି ନା, ଆଉ ସେଥିଲାଗି ସବୁ କାମ ସାରି ଆସି ଭିଡ଼ିଓ ବନେଇବାକୁ ଜମାକୁ ଇଚ୍ଛା ଲାଗୁନି, ଆଉ ଇଚ୍ଛା ବି ମୋର ହେଉନି। ମୁଁ ଭାବିଲି ଯେ ଭାବୁଥିଲି ଯେ ଯାଇକି ବ୍ଲଗ୍ଟି ତିଆରି କରିଦେବି, ମାନେ ବନେଇଦେବି, ତାପରେ ଇଚ୍ଛା ହେଲା ନାହିଁ। ଆଉ ରୁମ୍ରେ ଆସି ଟିକେ ମାନେ ରୋଷେଇ କଲାବେଳେ ଗରମରେ ଆସି ରୁମ୍କୁ ପଳେଇ ଆସିଲା ବେଳକୁ ଏସି ଫ୍ୟାନ୍ ଦେଇଦେଲା ବେଳକୁ ମାନେ ପୁରା ନିଦ ଆସିଯାଉଛି। ଆଉ ଜମା ବି ମୋର ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ବର୍ତ୍ତମାନ ଭାବିଲି ଯେ ମୁଁ ବସିଛି, ଏବେ ମୋର କିଛି କାମ ନାହିଁ। ଆଉ ବଡ଼ ଦିଦି ସନ୍ଧ୍ୟା ଦେଉଛନ୍ତି, ସାନ କ'ଣ କରୁଛି ସେପଟେ। ମୁଁ ଭାବିଲି ଯେ ମୁଁ ବର୍ତ୍ତମାନ ପାଇଁ ଫାଙ୍କା ଅଛି, ଏଇ ଟାଇମ୍ରେ ମୁଁ ବ୍ଲଗ୍ଟି ବନେଇଦେବି। ଆଉ ସକାଳୁ ତ ଧନ ଆସିକି ଯେତିକି ଦୁଷ୍ଟାମି କରିକି ସେ ସବୁ ଯାଇଥିଲା, ମୁଁ ତାର ଭିଡ଼ିଓ ବନେଇକି ରଖିଛି। ଆଉ ବର୍ତ୍ତମାନ ବି ଆସି ବଦମାସ ହେଇସାରିଲାଣି। ହଁ ସାଙ୍ଗମାନେ, ଆଉ ଆପଣମାନଙ୍କୁ କହୁଛି, କିନ୍ତୁ ମୋର କମେଣ୍ଟର ଜମା ମାନେ କିଛି ବି କହୁନାହାନ୍ତି।
ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣଙ୍କୁ କେତେ ଥର ସବୁ ବ୍ଲଗ୍ରେ ବୋଧେ ମୁଁ ଆପଣଙ୍କୁ କହୁଛି, ମୁଁ କହିଲି ଯଦି ଭଲ ହେଉଥିବ କୁହନ୍ତୁ ଏବଂ ଯଦି ଭୁଲ ବି ହେଉଥିବ ନିହାତି କୁହନ୍ତୁ। କାହିଁକି ନା ଆପଣ ଟିକେ କହିଲେ ଭଲ କି ଖରାପ ହେଉଛି, ମୁଁ ସେଇ ଅନୁସାରେ ବ୍ଲଗ୍ ତିଆରି କରିବି ନା। ଆଉ କିଛି ନାହିଁ, ମୁଁ ସବୁଦିନ ତ ମୋ ବ୍ଲଗ୍ରେ ମୁଁ କ'ଣ କରୁଛି, ଆମ ଘରେ କ'ଣ ବି ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ମୋ ନୀତିଦିନିଆ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ୟା ପରେ ଚେଞ୍ଜ କରିଦେବି ମୋ ବ୍ଲଗ୍ରେ, ନୀତିଦିନିଆ କଥା ଆଉ ଦେଖିବାକୁ ପାଇବେନି ମୁଁ ଭାବୁଛି। ମାନେ ଡିସେମ୍ବର ପରେ ବ୍ଲଗ୍ଟି ପୁରା ନୂଆ ରୂପରେ ଦେଖିବେ, ଏବେ ନୁହଁ। ଏବେ ଡିସେମ୍ବର ପର୍ଯ୍ୟନ୍ତ ମୋ ନିଜ କଥା ଏବଂ ମୋ ପରିବାର କଥା ଆଉ ଆମ ଘର କଥା ମୁଁ ସବୁ ସେୟାର କରୁଛି। ଆଉ ଧନ କେମିତି ହେଉଛି ଦୁଷ୍ଟାମି ଦେଖନ୍ତୁ। ସେ ମୁଁ ଟାବଲେଟ୍ ଖାଉଛି ବୋଲି ଗୋଟେ ଗୋଡ଼ ବିନ୍ଧୁଛି, ସେ ସବୁ ଯେତେବେଳେ ଆସିବ ନା କାହିଁକି ଆସିକି କହିବେ ଯେ ଅପା ମେଡ଼ିସିନ ଖାଇବ। ରେ ବାବା, ମୁଁ ତ ଭଲ ଅଛି, ମେଡ଼ିସିନ ଗୋଟେ ଖାଇବେ ଦିନରେ ନା କେତେଟା ଖାଇବେ? ନାଇଁ, ଯେତେବେଳେ ଆସିବ ସେ ଘରକୁ ମେଡ଼ିସିନ ଧରି ମୋ ପାଖକୁ ଆସିବ। ବାବା, ଏଠି କ'ଣ ହେଉଛି? ପାଣି କ'ଣ ପାଇଁ ହଉଛ? ପଳେଇ ଆସ, ପଳେଇ ଆସ ମା, ପଳେଇ ଆସ, ପଳେଇ ଏବାଟେ ବୁଲି ଆସ, ଏବାଟେ ବୁଲି ଆସ। ଜମା ନୁହଁ, ଠାକୁର ସେଠି ଅଛି, ଠାକୁର ମାରିବେ। ଭୋଗ ଖାଇଛ? ନମ କରିଛ? ଠାକୁରଙ୍କୁ ନମ କରିକି ଆସିଲ? ବଡ଼ ବାପା ପୂଜା କରୁଛନ୍ତି, ପଳେଇ ଆସ। ଆଉ ତାର ଟାଇଗର ଧରିକି ଆସିଛି, ଟାଇଗର ଧରିକି ଆସିଛି। ଏଟା ତ ମୁଁ ସକାଳୁ ବି ଧରିକି ଆସିଥିଲା, ଥୋଇ ଦେଇକି ପଳେଇଥିଲା। ସକାଳୁ ତାର କାର୍ ଧରିକି ଆସିଥିଲା ବି। ଆଉ ଯେତେ ମାନେ ଆଜି ଏତେ ଜୋରେ ଖରା ହେଇଛି, ଜମାରୁ ବି ସେ ଯାଇପାରିଲାନି। ମୁଁ ତାକୁ ବାଧ୍ୟ ହୋଇ ଛତା ଦେଉଥିଲି, ଛତାଟା ସୁବିଧା ହେଲାନି ଯେ କାରରେ ମୁଣ୍ଡେଇବା ପାଇଁ। ଶେଷରେ ତାକୁ ଟାଉଲ ଘୋଡ଼େଇକି ତାଙ୍କ ଘରକୁ ପଠେଇଲି। ଆଉ ଏଇସବୁ କଥା ମୁଁ ଆପଣଙ୍କ ସହିତ ସବୁ ତ ସେୟାର କରୁଛି। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖି ଆଜି ନିହାତି କମେଣ୍ଟ କରି ଜଣାଇବେ ଯେ ମୋ ଭିଡ଼ିଓଟି କିପରି ହେଉଛି। ହଁ ସାଙ୍ଗମାନେ, ମୁଁ ତ ବିଶେଷ ଭଲ ମୋର ବ୍ଲଗ୍ କରିପାରୁନାହିଁ, କାରଣ ନୂଆ ନୂଆ କରୁଛି। ତଥାପି କିଛି ଦିନ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି ମୁଁ ବ୍ଲଗ୍ କରୁଛି। ପ୍ରଥମେ ତ ଜମା ଆସୁନଥିଲା କିଛି। ମୁଁ ବହୁତ ବି ମାନେ କ'ଣ ମାନେ ବହୁତ ହଇରାଣ ହେଇଛି, ଜମା ଆସୁନଥିଲା। ପ୍ରଥମେ ପ୍ରଥମେ ଲାଜ ଲାଗୁଥିଲା। ଆଉ ସେଗୁଡ଼ିକ କିଛି ନୁହେଁ, ଯାହା ହେଉଛି ବି ଏବେ ମୁଁ ସେୟାର କରିଦେଉଛି ସାଙ୍ଗମାନେ ସବୁ। ଆଉ ଏ ଟାଇଗରଟି ଦେଖନ୍ତୁ, କୁନି ବାଘ ଛୁଆଟି ସତର ପୁରା ଜିଅନ୍ତା ବାଘ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଦେଖାଇ ଦେଉଛି। ଆମ ଧନ ବାର୍ଥଡେରେ ଜଣେ ତାକୁ ଗିଫ୍ଟ କରିଥିଲେ, ଆଉ ତାର ଆଣ୍ଟି ଜଣେ। ଆପଣଙ୍କୁ ଏଇ ବାଘ ମାନେ ଟାଇଗର ଛୁଆଟି କିପରି ଲାଗୁଛି, ଆପଣମାନେ ନିଶ୍ଚିତ ଜଣାଇବେ। ହଁ ସାଙ୍ଗମାନେ, ଦେଖନ୍ତୁ, ପୁରା ଜିଅନ୍ତା ଟାଇଗର ଛୁଆ ଭଳିଆ ଲାଗୁନି? ଆଉ ଘରେ ତ କ'ଣ ସବୁ ସେମାନେ କରୁଛନ୍ତି। ଦିଦି ତ ସନ୍ଧ୍ୟା ଦେଉଥିଲେ କହୁଛି। ସାନ ଆମର କ'ଣ କ'ଣ, ମୁଁ ତ 2 ନମ୍ବର। ଆଉ ଆମର ତ ଆମ ଗାଁ ପାଖାପାଖି ପ୍ରାୟ ସମସ୍ତେ ଜାଣିଛନ୍ତି, କିଛି ବି ଜାଣିନାହାନ୍ତି। ଆଉ ଆମ ପରିବାର କଥା ମୁଁ ନେକ୍ସଟ ବ୍ଲଗ୍ରେ ସବୁ ଜଣାଇବି। ଆମର କେତେ ଜଣ, ଆମ ପରିବାରରେ କେତେ ଜଣ ମେମ୍ବର, ଆଉ ସାର୍ଙ୍କର କେତେ ଭାଇ, ମୋର କେତେ ପୁଅ, ଆଉ ମାନେ କେତେ ପୁଅ ନୁହଁ, କେତେ ଜଣ ପିଲା, ମୁଁ ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ମୋତେ ଜଣେ ପଚାରିଥିଲେ, ଦିଦି ଆପଣଙ୍କ ଘର କେଉଁଠି, ଆପଣଙ୍କର ପିଲାପିଲି କ'ଣ? କିନ୍ତୁ ଆଜି କହୁନାହିଁ, ସେଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣାଇବି। ଆଉ ଆମ ପରିବାରର କେତେ ଜଣ, ସାର୍ କ'ଣ କରନ୍ତି ପଚାରିଥିଲେ। ଆପଣମାନଙ୍କୁ ମାନେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ମୁଁ ଆନ୍ସର୍ ଦେବି, ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବି ନିହାତି। ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ। ମୁଁ ବି ଆପଣଙ୍କ ଭଲ ପାଇବା ଦେଇଥିବାରୁ ଦିନକୁ ଦିନକୁ ମୋର ତ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର ଅଧିକ ହେଉଛି, ମୁଁ ଜାଣିପାରୁଛି। ଯାହା ବି ହେଲେ ପ୍ରତ୍ୟେକ ଦିନ 2-3 ଜଣ ମୋତେ ମାନେ ସବସ୍କ୍ରାଇବ୍ କରୁଛନ୍ତି। ମୋତେ ବି ଦେଖି ବହୁତ ଭଲ ଲାଗୁଛି। ଆଉ ଭ୍ୟୁ ମଧ୍ୟ ଭଲ ଆସୁଛି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ବି ଭ୍ୟୁ ଭଲ ଆସୁଛି। କିନ୍ତୁ ସାଙ୍ଗମାନେ, ଡିସେମ୍ବରରେ ମୋର ଚେଞ୍ଜ ହେବ ମୋ ବ୍ଲଗ୍। ମୁଁ ଯେଉଁ ନୀତିଦିନିଆ କଥା ବା ମୋ ପରିବାରର ମୋ ବ୍ୟକ୍ତିଗତ କଥା, ମୁଁ ସବୁଦିନେ କ'ଣ କରୁଛି ନାହିଁ, ଆମ ଘରେ କ'ଣ ହେଉଛି ନାହିଁ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେଉଛି। କିନ୍ତୁ ଡିସେମ୍ବରଠୁ, ମାନେ ଡିସେମ୍ବରଠୁ ଆପଣ ସେଇଟା ଅଲଗା ରୂପରେ ଦେଖିବେ। ଆଉ ଆପଣ ନିଶ୍ଚିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ କ'ଣ ସାଙ୍ଗମାନେ, ଆପଣଙ୍କ ମନରେ, ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ବାବଦରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ପିଲାକୁ ଦେଖନ୍ତୁ କେଉଁଠି ପଶିଛି, ମାନେ ସୋଫା ତଳେ ପଶିଛି। କ'ଣ ଆଣିବ ସେ କିନ୍ତୁ ମୋତେ କହୁନାହିଁ। ଦେଖନ୍ତୁ, ଦେଖନ୍ତୁ, ତା ରୂପଟା ଟିକେ ଦେଖନ୍ତୁ। ବାବା, କ'ଣ ଆଣିବ ରେ? କ'ଣଟେ ସେଟା? ଚୁଡ଼ା ଅଛି, ଖାଇବ ନା? ଆଉ ଦିଦିକି ଯାଅ, କହିବ ବାଟି ଦେବ, ମୁଁ ଦେବି। ଯାଅ, ସେପଟେ ବାହାରିବନି, ଏପଟେ ବାହାରିବ, ସେପଟେ ବାହାରି। ଦେଖନ୍ତୁ କେତେ କଷ୍ଟ କରୁଛି। କ'ଣ ସେ ଆଣି? ଚୁଡ଼ା ଖାଇବ ନା? କାହିଁକି ଖାଇବ? ତା ବାଟି ଆଣିବ ଯାଅ। ଦିଦି କହିବ ବାଟି ଦେବ, ବାଟି ଦେଲେ ମୁଁ ଆଣିକି ତମକୁ ଚୁଡ଼ା ଦେବି, ଖାଇବ। ହେଲା, ଯା ବାଟି ଆଣ ଯ। ଦିଦି, ଭୋକ ଲାଗିଲାଣି କି? ସେ ଜମା ତ ଚୁଡ଼ା ଖାଏନି। ଭୋକ ଲାଗିଲାଣି କିଲୋ? ଏତେ ବଦମାସ ହଉଛି। I, ଚଲ ବାଟି ଆଣ, ଚାଲ ଯା ବାଟି ଆଣିବ ଯ। ଦିଦି କହି ବାଟି ଦବ, ଯ। ଯାଇଛି ବାଟି ଆଣିବାକୁ। ତା ଭୋକ ଲାଗିଲାଣି କ'ଣ? ତା ମାମା ନାହିଁ, ତା ମାମା ନାହିଁ, ତାକୁ ଭୋକ ଲାଗିଲାଣି କ'ଣ? ସକାଳୁ ଆସିଥିଲା, ମୁଁ ଏଠି ତାକୁ ଭାତ ଖୁଆଇ ଦେଇଥିଲି। ସାର୍ ଯେତେବେଳେ ସ୍କୁଲ ଯାଇଥିଲେ, ସେତିକିବେଳେ ସେ ଆସିଥିଲା। ତାକୁ ଭାତ ସାର୍ ଡାକିଲେ, ଖାଇନଥିଲା, ମୁଁ ତାକୁ ଖୁଆଇ ଦେଇଥିଲି। ଖାଇସାରିଲା ପରେ ତ ସିଏ ଭୋକ ଲାଗିଲାଣି ନା, ଖାଇବ ନା? ଭୋକ ଲାଗିଲାଣି ସାଙ୍ଗମାନେ। ହଉ, ଖାଇବ ଚାଲ। ତା ମା ନାହିଁ, ତାକୁ ଛାଡ଼ିକି ସେ ତାର ଯାଇଛି କ୍ଲାସ୍ କରିବାକୁ। ତା ମା ନର୍ସିଂ କରୁଛି ତ, ସେଥିଲାଗି ସେ ଏପଟେ ଖାଲି ଯିବା ଆସିବା ଯିବା ଆସିବା କରୁଛି। ଭୋକ ଲାଗିଲାଣି କ'ଣ, ତାକୁ ଟିକେ ଖାଇବାକୁ ଦେଇଦେବି। ଦେଇସାରିଲା ପରେ ମୋର ତ ଆଜି ଆପଣଙ୍କ ସହିତ ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ୍ କରତେ ଆପଣଙ୍କ ସହିତ କଥା ହେବି ନା କ'ଣ ସାଙ୍ଗମାନେ?
ଯିବୁନି?
ଯିବ, ପଳାଅ ବାପା ସାଙ୍ଗର। 4ଟା ବେଳକୁ ଆସିବ। ଆହାନ ବାବା, ପିଇସା, ଅପା ଖଇରା ଯାଇ ଆହାନ କ'ଣ ଆଣିବ? କିଛି ଖାଇମିନି। ତା ତ ଯିବନି, ସଇଲା। ଯିବନି। ଅପା ମାରୁଥିଲ ପରା, ଆଉ ମାରିବନି ଅପାକୁ। ଯା, କରେଣ୍ଟ ଆଇଲା। ହଉ ଯାଅ, ପଳ ପଳ ପଳ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆହାନ ବାବା ସକାଳୁ ଆସିଛି ତା କାର୍ ଧରିକି ତା ବାପା ସହିତ, କିନ୍ତୁ ଅପାକୁ ଛାଡ଼ି ସେ ଯାଉନାହିଁ।
ଆସ, ପଳେଇ ଆସ, ପଳେଇ ଆସ, ବାପା କହିଦେଲା, ପଳେଇ ଆସ।
ବାବା, କ'ଣ କହିବ ଅପା? ହ୍ୟାଲୋ। ହଁ, ହେ ହେ, ସେଇଆ ନୁହଁ, ସେଇଆ ନୁହେଁ। ହ୍ୟାଲୋ ଫ୍ରେଣ୍ଡ, ଭଲ ଅଛନ୍ତି? ଉନା କ'ଣ କହିବ? ହ୍ୟାଲୋ। ହଁ, ଭଲ ଭଲ। ଭଲ ଅଛନ୍ତି? ଆହାନ ବାବା ଭଲ ଅଛନ୍ତି? ମୁଁ ବି ଭଲ ଅଛି।
ଏଇ ମୁଢି।
ଏ ବଦମାସି ନ ହେଇକି ଘରକୁ ଯାଅ।
ମୁଢି ହେଇନି।
ଘରକୁ ଯାଅ, ଗାଧେଇକି ଖାଇବ। ସକାଳୁ ଆସିକି 2-4 ଘଣ୍ଟା ରହିଲା ପରେ ବି ସେ ଯିବାକୁ ବାହାରୁନି ଟୋଟାଲି।
ମୁଢି ହେଇନି।
ବାବା, ପଳାଅ ପଳାଅ।
ଆ।
ଆଉ ପଳାଅ ପଳାଅ ପଳାଅ। 4ଟାରେ ଆସିବ, 4ଟାରେ।
ମାମୁଁ ପଳେଇବ ଯେ, ମାମୁଁ ଟିକେ ମିମି ପଳେଇବ ଆଜି। ମାମୁଁ ଆଗେ ଗଲେ ନା, ମାମୁଁ ଆଇମା ଗଲେ ନା, ତାଙ୍କୁ କହିଲା ପଳ ବୋଲି।
ପଳାଅ।
ମାମୁଁ ବିଦା କରିଦେଇଛୁ ନା?
4ଟାରେ ଆସିବ। ବାବା, ବାବା, ବାବା।
ନ ଗଲେ ମିମି ପଳେଇବ।
ଶୁଣ, 4ଟାରେ ଆସିବ, ଯାଅ। ଆଉ ଆଉ ଯିବନି? ଆଉ ବାବା ପଳେଇବେ, ମୁଁ ପଳେଇମି ବାବା ସାଙ୍ଗର ନା ମୁଁ ତମ ସହିତ ଯିମି? ତମ ସହିତ ଯିମି। ହଉ ଆସ, ସାଙ୍ଗ ହେଇକି ଯିବା। ଆସ ଆସ। ତମ ଗାଡ଼ିର ଜାଗା ଧରିବ ତ?
ଜନେଇଯିବି ତ ଯିବିନି।
ନିଦ ଆସିଲାଣି ତମକୁ? ଆଁ, ମିଛ କହୁଛ। ଆସ ଆସ ଆସ, ଯିବା ଆସ।
ଏଟା କଣ କରିବୁ?
ବାବା, ତୁମ
ହାଇଟ୍ ଅଛି ଗାଡ଼ି, ଖେଳି ଆସ ନା ସେ।
ଦିଅ ନା, ଦେ ଦିଅ।
କ'ଣ ଆଉ ତମ ଆମ ଆସ ଆସ, ତମ ରିମୋଟ୍ ଧରିକି ଆସ, ଯିବା। ହଁ, ଅପା ଯିବ, ତମେ ଧର, ଧରିକି ବସ। ଗାଡ଼ି ଚଲାଉନ, ଅପା ବସିବ। ଚଲାଅ, ବନ୍ଦ କଲ କାଇଁ? ଚଲାଅ। ବାବୁ, ଗୋଟେ ଛତା ନେଇଯା। ଛତା ନେଇଯା। ବାବା ଲୁଚି ଗଲେ ବି। ଚଲାଅ, ଚଲାଇକି ଯାଅ। ଏ ଗାଡ଼ି ଭିତରେ କିଏ ଅଛି? ଗାଡ଼ି ଭିତରେ କିଏ ଅଛି? କିଏ ଅଛି? କିଏ ଅଛି? ଯାଅ ଯାଅ। 4ଟାରେ ଆସିବ, ତମ କାର୍ ଧରିକି ଆସିବ, ଯିବା। ବାବା, 4ଟାରେ ଆସିବ। ଅପା ବଛିଅ, ରହିଥ ରହିଥ, ଟିକେ ଛିଡ଼ା ହୁଅ। ଅପା ବଛିଅ ନା? କୋଉଠି ବଛିଅ ଅପା? ଦେଖିଆ ମୋ ଛୁଆଲୁ।
ସିଏ କ'ଣ ହାତ?
ରୁହ, ସେ ଛିଡ଼ା ହେଇଯିବା। ହଁ, ଧର।
ଏଟା କାଇଁ ଫିଙ୍ଗିଦେଲ?
ହଁ, ନ ବଜେଇ ଦିଅ, ହଁ, ନ ବଜେଇ ଦିଅ, ହଁ, ନ ବଜେଇ ଦିଅ, ହଁ, ମାରିଦିଅ। ଅପା କୋଉଠି ବସିବ? ଅପା କୋଉଠି ବସିବ? ଅପା କୋଉଠି ବସିବ? ହଁ, ତମେ ବସ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ମୁଁ ତମେ ଘୁଞ୍ଚି ଯାଅ, ମୁଁ ବସିମି ଏଇ ସିଟ୍ରେ, ମୁଁ ବସିମି, ବସ। ହଁ, ଚାଲ। ମୁଁ ମୋ ଜୋତା ଆଣେ, ମୋ ଜୋତାଟା ଆଣେ। ହଉ।
ବ୍ୟାକ ଚିପିବ।
ବାବା, ଏଇଟା କାର ଧନ? ଏଇଟା କାର ଲୋ ବାବା?
ଏଟା କାର ବାବା କହିଥିଲୁ?
ଏଇଟା କାର ଲୋ? ଆହାନକୁ। ବାବା ପଳେଇ ଆସନି ଟିକେ ଆହାନ ପାଖକୁ, ୟା ପାଖକୁ, ଟାଇଗର ପାଖକୁ ପଳେଇ ଆସ। ଆସ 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 ଆସ, ଟାଇଗର ପାଖକୁ ଆସ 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 ଆସ। କ'ଣ ପାଠ ପଢୁଛ? କ'ଣ ଲେଖା ହେଇଛି? ପଡ଼ି ଯାଉଛୁ। ଓଇ, କ'ଣ ଲେଖା ହେଇଛି ରେ? ଖେଳନା ସେଟିଂ ହେବ ତ? ହେଁ, ପିଇସା ପାଖକୁ ନେଇଯାଅ, ପିଇସା ସେଟିଂ କରିଦେବେ। ଆସ। କିଏ ଖାଇବ? ହଉ ହଉ, ଖୋଲିଛି। ଏଇଟା କିଏ ଖାଇବ? କ'ଣ ମକା? ହଁ।
ହଁ, ଆମେ କାଲକେ ଯିବା ବାପୁ।
ନା ନା, ରାଗ ନାଗିବନି ମୋ ବାବା ଖାଇଦେବ ଲୋ ବାବା ଲୋ, ମୋ ଖାଇଦେବ।
କାଲକେ ଯିବା।
ତମେ ଟିକେ ଖାଇବ, ଅପା ଗୋଟେ ଦେବ। ଦେଖିଆ, ଖାଅ।
ପଳେଇବୁ।
ଖାଅ, ଦେଖିଆ, ଖାଅ। ହାଉ ହାଉ ବାବଲୁ ବାବଲୁ, ତମ ଟାଇଗର ଗୋଟେ ଦିଅ, ଗୋଟେ ଟାଇଗରକୁ ଦିଅ, ଗୋଟେ ଟାଇଗରକୁ ଟିକେ ଖୁଆଇ ଦିଅ। ଓ ଓ ଓ, ଖାଅ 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 ଖାଅ, ଟାଇଗର ଖାଅ ଖାଅ।
ଅପା ଟିକେ ଖୋଇଦେ। ଭିଡ଼ିଓ ହଉଛି, ଅପା ଟିକେ ଖୋଇଦେ।
ଟିକେ ଅପା ଟିକେ ଆ ଆ ଆ, ହାଉଁ ହାଉଁ ହାଉଁ। ଆଜି ଜାଣିଛୁ ନା କ'ଣ ହେଇଛି? ଶ୍ରୀକାନ୍ତ ଭାଇ ମୋ ପାଖକୁ ଫୋନ୍ କଲା, କହିଲା ବୁନି, ହେଉଛି ଧନ ଯାଇଛି କି ତମ ଘରକୁ? ମୁଁ ନା ତ। କହିଲା ତାକୁ 15-20 ମିନିଟ୍ ହେଲା ପାଉନାହାନ୍ତି। ସେଇଠୁ ମୋର ଆଉ ଦେହର ରକ୍ତ ନାହିଁ। ସେଇଠୁ କହିଲା ସତରେ ଯାଇନି? ମୁଁ ନା ଲୋ, ମୋ ପାଖକୁ ଆସିନି। ସେଇଠୁ ସେ ନା ମୁଁ ଫୋନ୍ କଲି ଚିନୁ ପାଖକୁ, କହିଲା ପାଉନୁ ବା ପୁଅକୁ। ସେଇଠୁ ତାକୁ ଗାଳି କନି, ଗାଳି କରିଦେଇ ମୁଁ ରୁମ୍ରେ ପୁରା 2-3 ମିନିଟ୍ ପୁରା ସ୍ତବ୍ଧ ହେଇଗନି। କୁଆଡ଼େ ଯିମି, ଆଗକୁ ଯିମି ନା ପଛକୁ ଯିମି କ'ଣ? ଫେର ଚାଲି ଚାଲି ଗନି, ହାଇ କାଳିଘର ପାଖକୁ ଯାଇକି ଦୂରର ଛିଡ଼ା ହେନି। ସେଇଠୁ ଫେର ଚିନୁକୁ ଫୋନ୍ କନି। ସେଇଠୁ ସିଏ କହିଲା ଯେ ହେଉଛି ନା, କହିଲା ଚୁମୁକି ନା ଦିଦି ଧରିକି ଛିଡ଼ା ହେଇଥିଲା ମାନେ କହୁଛନ୍ତି, ଆଉ ଆମେ ଜାଣିନାହୁଁ ସେ ନେଇଛି କି ନାହିଁ। ସେଇଠୁ ଫେରେ ଶ୍ରୀକାନ୍ତ ଭାଇ ଫେର ଫୋନ୍ କଲା, କହିଲା ଚୁମୁକି ଫୋନ୍ କରିଥିଲି, ସିଏ ଆହାନ ତା ସହିତ ଯାଇଛି। ମୋ ବାବା ନାଇକି ଆଜି ମୋର କେତେ ମନ ଗୁଡ଼େ ହେଲା, କେତେ ମିସ୍ କନି। ମୁଁ କହିଲି ଧନ ବାବା ଲୋ, ମୋ ଧନ କୁଆଡ଼େ ଚାଲିଗଲା ଲୋ, ଆମକୁ ଛାଡ଼ିଲେ କି? ନିଦ ହେଲାନି? ଶୋଇପଡ଼ୁନ, ଶୋଇପଡ଼।
ନିଦ ଆଇଲା କହିଲା, ଦେଖ ଶୁଣ, ନିଦ ଆଇଲା, ଶୋଇଛି।
ଦେଖିବା କେତେବେଳେ ଉଠୁଛି ସିଏ। କଣ ଯିଏ ଶୋଇଛି ଗୋଡ଼ ହଲଉଛନ୍ତି, ଯିଏ ଶୋଇଛନ୍ତି ଟଙ୍ଗ ଖୋଲୁଛନ୍ତି। ଆମ ଆହାନ ବାପାର ଟାଇଗର କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ଏ ବାବା, ଏଇଠିକି ଆସ, ଦିଅ ଅପା ଗୋଟେ ଦିଅ। ତମ ଟାଇଗର ନିଅ, ଟାଇଗର।
ହେଲା।
ଟାଇଗର ବି ଶିଖୁଛି ବାବା। ଖୋଲନି। ଚେକାମଣି ବସ, ଚେକାମଣି ବସ। ତା ଟାଇଗର କାନ୍ଦିବ। ତା ଟାଇଗର ବି ଶିଖିଗଲା ମ୍ୟାଜିକ୍।
ଆଇଛି ଆମ ଧନୁ କାମୁଡ଼ିବ, ଧନୁ କାମୁଡ଼ିବ ଆଇଛି।
କଣ ନା, ସେ କାମୁଡ଼ିବନି। ସେଟା କୋଉଠିକି ଯିବ? ସେଟା ଫ୍ଲାଇଟ୍ରେ କୋଉଠିକି ଯିବ? ଆହାନ ବସିବ, ବସିକି କୋଉଠିକି ଯିବେ? ଆଁ, କ'ଣ ସେଟିଂ? ହଁ, କରିଦେଉନ, ସେଟିଂ କରିଦିଅ, ସେଟିଂ କର। ତମ ଟାଇଗର ବି ଶିଖିଛି। ଟାଇଗରକୁ ପଚାର, ସେ ଆଖି ଖୋଲିକି ଅନେଇଛି କେତେ ଜୋରେ। ମା, କେତେ କେତେ ଆଖି। ହଁ, ଶିଖ ଶିଖ ଶିଖ। ହଁ, ଟାଇଗରକୁ ଦେଇଦିଅ।
ଦେ ମତେ ଦେବେ।
ଟାଇଗର ଶିଖି ଯାଇଛନ୍ତି ନା? ଶିଖିନି ତା ପଚାରନି ଦେଖେ ଟାଇଗରକୁ। ଟାଇଗର ପଚାରନି, କ ଶିଖିଛ ନା? ଶିଖି ପାରିଲନି? ପିସା ତିଆରି କରିଦେଲେ। ପଚାର। ଏଇ ଶିଖ ଶିଖ, କୁହ ଶିଖ। ଆହାନକୁ ହେଲ୍ପ କରିବ, କହିଦିଅ। ତମ ଆଡ଼େ ମୁହଁ କର, ତମ ଆଡ଼େ ମୁହଁ କର। ଏଇ ଶିଖିବ ସେ ବସିକି ଆହାନ ବାବା ସାଙ୍ଗରେ, ଆହାନ ବାବା ସାଙ୍ଗରେ ବସିକି ଶିଖିବ। ବାବା, ଟାଇଗରଟା କିଏ ଆଣିଥିଲେ ଲୋ? ଆଣ୍ଟି ତା ଜନ୍ମଦିନର ଦେଇଛି ଗିଫ୍ଟ।
କିଏ?
ଏଇ ସସ୍ମିତା।
ସସ୍ମିତା କିଏ?
ସସ୍ମିତା ଆଉ ଯେଉଁ ପ୍ରଧାନ ବାବୁ।
ଏଇଟାକୁ ଦେଇଥିଲା?
ହୁଁ, ସେ ଡ୍ରେସ୍, ଚକୋଲେଟ୍ ସେଇଟା ଆଣିଥିଲେ। ଆଉ ବ୍ଲେଜର ଫ୍ଲେଜର ଦେଇ ଗୋଟେ ଡ୍ରେସ୍ ଆଣିଥିଲେ, ଚକୋଲେଟ୍।
ମୋ ଡ୍ରେସ୍ ଆଣି ଫେରେଇ ଦେବୁ। ତୁ ପିନ୍ଧିନୁ, ଜନ୍ମଦିନ ପିନ୍ଧିଥିଲୁ।
କଣ ଆହାନ ପିନ୍ଧିଛି? ବାବା, ତମର ଗୋଟେ ନୂଆ ଡ୍ରେସ୍ ଅଛି ନା? ଏଇଟା କୋଉଠି ଲୋ ବାବା? ନା, ଚିହ୍ନ ନାହିଁ। ଦେଖେ ନା, ଦେଖେ। ଓହୋ, ମୋ ବାବା ସୁନା ଚେନ୍ ପିନ୍ଧିଛନ୍ତି ଲୋ ବାବା ଲୋ।
ଧନ, ଆଜି ତତେ ସବୁ ଆଜି ଖୋଜୁଥିଲେ ନା? ହେଁ, ତତେ ଆଜି ସବୁ ଖୋଜୁଥିଲେ ନା?
ତମେ କୁଆଡ଼େ ପଳେଇଥିଲ, ହଜି ଯାଇଥିଲ ଲୋ?
ତତେ ଆଜି ସବୁ ଖୋଜୁଥିଲେ ନା?
ଗୋଟେ ଟାଇଗରକୁ ଗେଲ କରିଦିଅନି।
ଏ ବାଘ ଚଢ଼େଇ ରଖିଦେଇଯିବ ଆମ ଏଠି, ଆମ ରଖିଥିବୁ, ଡେଲି ଆସି ଖେଳିବ। ଆଁ ହେଁ, ତା ଆଖିଟା କଟିଯିବ।
କାନ୍ଦିବ। ଟାଇଗର କ'ଣ କରିବ ପିଇସାଙ୍କର? କହିଦିଅ, କହିଦିଅ, କହିଦିଅ ନା।
ଧନ, ସେ ଗୀତଟା ଗାନି, ଯାଇଥିଲି କଟକ। ଏ ବାଘ ଧରିକ ଏଟା କାନ୍ଧରେ ବସା ବାଘ। ଏବେ।
ଯିବ।
ସୁଦୁକୁ ନେଇକି ଯିବି।
ଅଲବତ ଯିବେ, ଅଲବତ ଯିବେ।
କିଣ୍ଡର ଜୟ ଗୋଟେ ଆଣିଛି ନା ତ ନେଇକି ଆଜି।
ଡେଇଁ ପଡ଼ନ୍ତି ଉପରୁ, ଉପର ତଳୁ ଦେଖିବା, ଡେଇଁ ପାରୁଛି ନା ଧନ? ଦେଖିବା।
ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ।
ଦେଖିବା, ଡେଇଁ ପାରୁଛି ନା? ଭାଙ୍ଗି ଯାଅ।
ଭାଙ୍ଗିଯିବ ଗୋଡ଼।
ହଉ, ଦେଖିଆ, ଡିଆନ୍ତୁ, ଦେଖିଆ, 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 ଦେଖିଆ। ରହିଥ, ରହିଥ, ୱାନ୍।
ଏଇ ବାବୁଟା କ'ଣ କାନ୍ଦୁଛି ବେ? ମୁହଁଟା ବଙ୍କିଗଲାଣି। ବାବୁଟା କିଏ ମାରିଦେଲା ରେ? ମରିଯିବ ରେ ଭାଇ। ପାଣି ଗୁଟା ଦିଅ ରେ, ଦିଅ ରେ ବାବୁକୁ, ପାଣି ଦିଅ ରେ ବାବୁକୁ, ପାଣି ଦିଅ ରେ ବାବୁକୁ, ପାଣି ମୁନ୍ଦେ ଦିଅ ରେ। ନା ନା, ମୁଁ ଅଭିଗତି ନେଇ ଅଭିଗତି।
ଶୋଇଛନ୍ତି, ରାଗିଛନ୍ତି, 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 ରାଗିଛନ୍ତି। ମା, ସେ ଟାଇଗର ଚାଲିଗଲା ରେ। ତୋ ମା ତା ମିମି କାନ୍ଦିବ ଲୋ, ଟାଇଗରକୁ ମିମି କାନ୍ଦିବ। ଚେକା ମାଡ଼ି ବସ, ଚେକା ମାଡ଼ି। ଆଉ ଆନା ରାଗିଛି। ହଁ ନା, କ'ଣ ହେଇଛି ଆନା? କ'ଣ ହେଇଛି ଆନା? ରାଗିଛି, ଶିଖିଲଣି ରାଗ। କୁଆଡ଼େ ଗଲେ ଲୋ ପିଇସା? କୁଆଡ଼େ ଗଲେ ଲୋ? ଭାତ ଖାଇଦେ। ତମେ ଯିବ ନା? ଭାତ ଖାଇବ ନା ପିଇସା ସାଙ୍ଗରେ? ଆଚ୍ଛା। ଦେଖ, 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 ସେ ପିଇସା କି ହେଲେ ଦେଖ, ଦେଖ କେମିତି ହଉଛନ୍ତି ଦେଖ। ତମେ ହେଲ, ତମେ। ଯା ଯା ଯାଉଛି।
ହଁ। ଏଇଟା ଗୋଡ଼ ମେଲନୁ।
ବଦମାସ ହଉଥା, ମୁଁ ଯାଉଛି। ଆସ। ମାନେ ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖିଲା ପରେ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।